ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ ଦଳର ଘୋଷଣା ସରିଛି। ଅଗଷ୍ଟ 3ରୁ ଖେଳାଯିବାକୁ ଥିବା ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରୁ ରୋହିତ ଶର୍ମା ଏବଂ ବିରାଟ କୋହଲି ବାଦ୍ ପଡ଼ିଛନ୍ତି। ଦଳର ନେତୃତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ନେବେ। ଦଳ ଘୋଷଣା ପରେ ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା କହିଛନ୍ତି, ଆଗାମୀ ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ହାର୍ଦ୍ଦିକ କ୍ୟାପ୍ଟେନ୍ ହେବା ମାନେ ଆଗାମୀ ଟି-20 ବିଶ୍ୱକପ୍ରେ ମଧ୍ୟ ସେ ଦଳର ନେତୃତ୍ୱ ନେଇପାରନ୍ତି। ଆକାଶ ଚୋପ୍ରା କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ବିଶ୍ୱକପ୍ ପରେ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି। ଏମିତି ଲାଗୁଛି କି ଆଗାମୀ ସମୟରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଦଳର ନେତୃତ୍ୱ ନେବେ। ସେ କହିଛନ୍ତି, ମୋତେ ଲାଗୁଛି କି ସେ ଏହି ଦିଗରେ ଅଗ୍ରସର ହେଉଛନ୍ତି। କିଛି ବି ବଦଳି ନାହିଁ। କୌଣସି ବି ସିନିୟର ଖେଳାଳି ଦଳରେ ସ୍ଥାନ ପାଇନାହାନ୍ତି। କେଏଲ୍ ରାହୁଲ ଉପଲବ୍ଧ ନାହାନ୍ତି। ଟି-20 ବିଶ୍ୱକପ୍ ପରେ ଏହି ପରମ୍ପରା ଜାରି ରହିଛି କି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଦଳରେ ସ୍ଥାନ ମିଳୁନାହିଁ।